ପାକିସ୍ତାନ ଛାନିଆ ହୋଇଯାଇଛି। ଏହାରି ଭିତରେ ଭାରତ ଅନେକ କିଛି ପଦକ୍ଷେପ ନେଇ ସାରିଲାଣି। କୂଟନୈତିକ ସ୍ତରରେ ଭାରତ ଏଭଳି ପାକିସ୍ତାନକୁ ଘେରାବନ୍ଦୀ କରୁଛି, ଯାହା ପାକିସ୍ତାନର ଅବସ୍ଥାକୁ ଶୋଚନୀୟ କରିଦେଇପାରେ ଏବଂ ଆଗାମୀ ସମୟରେ ଘୋର ଆର୍ଥିକ ସ୍ଥିତିର ସାମ୍ନା କରିବ ବା ଘୋର ଆର୍ଥିକ ସଙ୍କଟର ସାମ୍ନା କରିପାରେ ପାକିସ୍ତାନ। ବର୍ତ୍ତମାନ ଠାରୁ ହିଁ ଆମେ ଦେଖୁଛେ, ପାକିସ୍ତାନରେ ଦରବୃଦ୍ଧି, ଋଣ ଭାରରେ ପାକିସ୍ତାନ ବୁଡ଼ିଛି, ମୁଦ୍ରାସ୍ଫୀତି ଏସବୁ ପାକିସ୍ତାନ ବାସିନ୍ଦାଙ୍କୁ କଲବଲ କଲାଣି ଏବଂ ଏଭଳି ସମୟରେ ଆତଙ୍କବାଦୀ ଆକ୍ରମଣ କରିବା ଏବଂ ଯାହାର ଜବାବ ଦେବା ପାଇଁ ଭାରତ ପ୍ରସ୍ତୁତି କରିବା ପାକିସ୍ତାନର ଗୋଟିଏ ପ୍ରକାର ହୋସ୍ ଏବଂ ନିଦ ମଧ୍ୟ ଉଡ଼ାଇ ଦେଇଛି। କାରଣ ଯେବେଠାରୁ ଆତଙ୍କବାଦୀ ଆକ୍ରମଣ ହେଲା, ତା ପରଠାରୁ ଲଗାତାର ଭାରତ ପ୍ରତିଦିନ କିଛି ନା କିଛି ପଦକ୍ଷେପ ନେଉଛି। ପ୍ରଥମେ ତ ଆମେ ଦେଖିଲେ ୱାଘା ଅଟାରୀ ବର୍ଡରକୁ ସିଲ୍ କରିବା, ତାପରେ ପରେ ପାକିସ୍ତାନୀ ନାଗରିକମାନେ ଯେଉଁମାନେ ଭାରତରେ ଅଛନ୍ତି ସେମାନଙ୍କୁ ଭାରତ ଛାଡ଼ିବା ପାଇଁ ଅଲ୍ଟିମେଟମ୍ ଦେବା, ପରେ ସିନ୍ଧୁ ନଦୀର ଜଳଚୁକ୍ତିକୁ ବାତିଲ କରିବା, ପରବର୍ତ୍ତୀ ସମୟରେ ଡିଜିଟାଲ ଷ୍ଟ୍ରାଇକ୍ କରିବା, ଅର୍ଥାତ୍ ପାକିସ୍ତାନର ଅନେକ ନ୍ୟୁଜ୍ ଚ୍ୟାନେଲ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଭାରତରେ ବ୍ୟାନ୍ କରିବା, ଏଭଳି ଅନେକ କିଛି ପଦକ୍ଷେପ ଭାରତ ନେଇସାରିଲାଣି। ତାପରେ ପରେ ପାକିସ୍ତାନ ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ୍ୟ ନିଜର ଏୟାର ସ୍ପେସ୍କୁ ଭାରତ ପାଇଁ ବନ୍ଦ କଲା ଏବଂ ତାର କିଛି ଦିନ ପରେ ଭାରତ ମଧ୍ୟ ସମାନ ପଦକ୍ଷେପ ନେଲା। ଭାରତ ନିଜର ଏୟାର ସ୍ପେସ୍ ବା ନିଜର ବାୟୁସୀମା ପାକିସ୍ତାନ ପାଇଁ ବାରଣ କଲା। ତେଣୁ ପାକିସ୍ତାନର କୌଣସି ବିମାନ ଭାରତର ବାୟୁପଥ ଦେଇ ଯାତାୟାତ କରିପାରିବ ନାହିଁ। ଏହାବାଦ ନିଜର ଜଳସୀମା ବା ଜଳ ରାସ୍ତାକୁ ମଧ୍ୟ ପାକିସ୍ତାନ ପାଇଁ ବନ୍ଦ କରିଛି ଭାରତ। ଏ ତ ଥିଲା ଅନେକ କିଛି ପଦକ୍ଷେପ, ଅର୍ଥାତ୍ କୂଟନୈତିକ ସ୍ତରରେ। ଏହା ବାଦ ମଧ୍ୟ ଭାରତ ଆଉ କିଛି ବଡ଼ ପଦକ୍ଷେପ ନେଇଛି ଏବଂ ଆଜି ଆମେ ଯେମିତି ଦେଖିଲେ କି ପାକିସ୍ତାନ ଠାରୁ କୌଣସି ଜିନିଷ ଆମଦାନୀ କରିବ ନାହିଁ ଭାରତ, ଅର୍ଥାତ୍ ପାକିସ୍ତାନକୁ ଭାରତରୁ କୌଣସି ଟଙ୍କା ଯିବ ନାହିଁ କୌଣସି ସୂତ୍ର ମାଧ୍ୟମରେ। ଏ ମଧ୍ୟ ପାକିସ୍ତାନକୁ ଏକ କଡ଼ା କୂଟନୈତିକ ସ୍ତରରେ ଜବାବ ଦେଇଛି ଭାରତ। ଏହାବାଦ ପାକିସ୍ତାନରୁ ଭାରତକୁ ଆସୁଥିବା ପାର୍ସଲ ବା ଡାକ ସେବା ବା ଭାରତରୁ ଯାଉଥିବା ପାର୍ସଲ ଏସବୁ ମଧ୍ୟ ବନ୍ଦ ରହିବ। ଅର୍ଥାତ୍ ପାକିସ୍ତାନ ସହିତ ସମସ୍ତ ପ୍ରକାର ସମ୍ପର୍କ ଛିନ୍ନ କରିବା ପାଇଁ ଚେଷ୍ଟା କରୁଛି ଭାରତ ଏବଂ ଏହାର ପ୍ରଭାବ ପାକିସ୍ତାନ ଉପରେ ନିଶ୍ଚୟ ପଡ଼ିବ। ଏହାରି ଭିତରେ ପାକିସ୍ତାନ ବିଳିବିଳେଇ ହୋଇ ଆଜି ଏକ ମିଜାଇଲ ପରୀକ୍ଷଣ କରିଛି, ଯାହାର କ୍ଷମତା ହେଉଛି 450 କିଲୋମିଟର ଏବଂ ପାକିସ୍ତାନ ହୁଏତ ଭାବୁଥିବ କି ଭାରତ ଏହାଦ୍ୱାରା ଡରିଯାଇପାରେ, କିନ୍ତୁ ଭାରତ କେବେ ମଧ୍ୟ ପଛଘୁଞ୍ଚା ଦେବ ନାହିଁ ଏବଂ ପାକିସ୍ତାନର ଏଇ 450 କିଲୋମିଟର ଲକ୍ଷ୍ୟଭେଦୀ କ୍ଷମତା ବିଶିଷ୍ଟ ମିଜାଇଲକୁ ନିମିଷକ ମଧ୍ୟରେ ଭାରତ ଧ୍ୱଂସ କରିବାର କ୍ଷମତା ରଖେ। ତେବେ ପାକିସ୍ତାନର ଏଭଳି ଆଭିମୁଖ୍ୟ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ପ୍ରଜ୍ଞା ପାରମିତା ରହୁଛନ୍ତି। ପ୍ରଜ୍ଞା, ପାକିସ୍ତାନର ଏଭଳି ଆଭିମୁଖ୍ୟକୁ କେମିତି ଦେଖାଯାଇପାରେ? ମାତ୍ର 450 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ରଖୁଥିବା ମିଜାଇଲ ପରୀକ୍ଷଣ କରୁଛି ପାକିସ୍ତାନ ଏବଂ ଏହା ସମସ୍ତଙ୍କୁ ଜଣା, ଭାରତ ପାଇଁ ଏହା କେବେ ମଧ୍ୟ ଚିନ୍ତାଜନକ ବିଷୟ ନୁହେଁ। ଏହା ପଛର ଉଦ୍ଦେଶ୍ୟ କ'ଣ ହୋଇପାରେ ପାକିସ୍ତାନର?
ଦେଖନ୍ତୁ, ପାକିସ୍ତାନ ବର୍ତ୍ତମାନ ଆତଙ୍କରେ ଅଛି, ଭୟରେ ଅଛି। ତେଣୁ ତା ମନରେ ଡର ଅଛି, ଶଙ୍କା ଅଛି ଯେ ଯଦି ଭାରତ କୌଣସି ବି ପଦକ୍ଷେପ ନଉଛି ପାକିସ୍ତାନ ବିରୋଧରେ, ତେବେ ତା ପୂର୍ବରୁ କୌଣସି ଏମିତି ଜିନିଷ ଘଟିବା ପୂର୍ବରୁ ସେ ନିଜକୁ ଦେଖେଇବାକୁ ଚାହୁଁଛି ଯେ ଆମେ ପ୍ରସ୍ତୁତ ଅଛୁ। ଶତ୍ରୁକୁ ସେ ଡରେଇବାକୁ ଚାହୁଁଛି, ଅର୍ଥାତ୍ ଇଣ୍ଡିଆକୁ ସେ ଡରେଇବାକୁ ଚାହୁଁଛି। କିନ୍ତୁ ଭୁଲି ଯାଉଛି ଯେ ଇଣ୍ଡିଆକୁ ସେ ଯୋଉ ଜିନିଷ ଦେଖାଇକି ଡରଉଛି, ତାଠାରୁ ଅନେକ କିଛି ଜିନିଷ ଭାରତ ପାଖରେ ଅଛି। ଭାରତ ପାଖରେ ଯୋଉଭଳି ମିସାଇଲ ଅଛି ଆଉ ଭାରତ ପାଖରେ ମିସାଇଲରୁ ବଞ୍ଚିବା ପାଇଁ ଯୋଉଭଳି ଡିଫେନ୍ସ ସିଷ୍ଟମ ଗୁଡିକ ଅଛି, ସେଗୁଡିକ ଅତି ନିଆରା ଆଉ ଆଡଭାନ୍ସ ଲେବୁଲର। ତେଣୁ ପାକିସ୍ତାନ ଆଜି ଯୋଉ ଅବ୍ଦାଲି ଯୋଉ ମିସାଇଲ ଟେଷ୍ଟ କରିଛି, ଯାହାକି ସର୍ଫେସ ରୁ ସର୍ଫେସ, ଅର୍ଥାତ୍ ଭୂପୃଷ୍ଠରୁ ଭୂପୃଷ୍ଠକୁ ମାରାଯାଉଥିବା ମିସାଇଲ ଆଉ ଯାହାର ରେଞ୍ଜ ରହିଛି 450 କିଲୋମିଟର, ସେଭଳିଆ ରେଞ୍ଜର ମିସାଇଲକୁ କାଉଣ୍ଟର କରିବା ପାଇଁ, ସେଥିରୁ ବର୍ତ୍ତିବା ପାଇଁ ଭାରତ ପୂର୍ବରୁ ହିଁ ବା କହିପାରିବା ବହୁ ପୂର୍ବରୁ ପ୍ରସ୍ତୁତ ହେଇକି ଅଛି। କାହିଁକି ନା ସେଭଳିଆ ମିସାଇଲରୁ ବଞ୍ଚିବା ପାଇଁ ଭାରତ ପାଖରେ ଅଛି ମିସାଇଲ ଡିଫେନ୍ସ ସିଷ୍ଟମ, ଯାହାକି S-400 ଅଛି, ବରାକ ଅଛି, ଆକାଶ ଅଛି। ତ ଏଇଭଳି ଭାବରେ ଆମର ମିସାଇଲ ସିଷ୍ଟମ ଗୁଡିକ ଅଛି। S-400 missile system ଯାହା ପାଖରେ ଏକା ସାଙ୍ଗରେ 36ଟା ମିସାଇଲକୁ ଛାଡି ପାରିବ। ଅର୍ଥାତ୍ ଯଦି ଶତ୍ରୁ ପକ୍ଷରୁ କୌଣସି ମିସାଇଲ ଆସୁଛି, ତେବେ ସେ 200 କିଲୋମିଟର ଉପରକୁ ଯାଇକି ବା 200 କିଲୋମିଟର ଦୂରରୁ ହିଁ ସେ ମିସାଇଲକୁ ସେ ନଷ୍ଟ କରିଦେଇ ପାରିବ, ଧ୍ୱଂସ କରିଦେଇ ପାରିବ ଏବଂ ଏକା ସାଙ୍ଗରେ 36ଟା ମିସାଇଲ ମଧ୍ୟ ଉଠି ପାରିବ ୱିଦିନ ଏ ସେକେଣ୍ଡ। ତେଣୁ ଆମ ପାଖରେ ଯେହେତୁ S-400 ଅଛି, ଆକାଶ ଅଛି, ବାରାକ ଅଛି, ଆମେ କେବଳ ତାକୁ ହିଁ ସୀମାରେ ମୁତୟନ କରିଦେଲେ ଗୋଟାଏ ବି ମିସାଇଲ ଆମ ଦେଶକୁ ଛୁଇଁ ପାରିବ ନାହିଁ। ଆମ ପାଖରେ ସେଇଭଳି ସିଷ୍ଟମ ଅଛି। ତେବେ ଯଦି ମୁଁ ମିସାଇଲ କଥା କହିବି ଯେ ଭାରତ ପାଖରେ ମିସାଇଲ ଏମିତି କଣ କଣ ଅଛି, ଯେ ଭାରତ ଖୁବ ଆଡଭାନ୍ସରେ ଅଛି ପାକିସ୍ତାନଠୁ ଯେ ମିସାଇଲ କ୍ଷେତ୍ରରେ ଆମ ପାଖରେ ପ୍ରହାର ସିରିଜର ମିସାଇଲ ଅଛି, ନିର୍ଭୟ ସିରିଜର ମିସାଇଲ ଅଛି, ବ୍ରହ୍ମୋସର ଅନେକ ସାରା ମିସାଇଲର ଭ୍ୟାରିଏଣ୍ଟ ଅଛି, ଅଗ୍ନିର ଭ୍ୟାରିଏଣ୍ଟ ଅଛି, ପୃଥିବୀ ମିସାଇଲର ଭ୍ୟାରିଏଣ୍ଟ ଅଛି ଆଉ ପ୍ରଳୟର ଭ୍ୟାରିଏଣ୍ଟ ଅଛି। ସବୁଠୁ ଅଧିକା ଅଛି ପ୍ରଳୟର ବି ଅଛି, ସର୍ଫେସ ଟୁ ସର୍ଫେସ ଅର୍ଥାତ୍ ଭୂପୃଷ୍ଠରୁ ଭୂପୃଷ୍ଠ ଅଛି ଆଉ ଏଗୁଡା ବି SRBM କ୍ୟାଟାଗୋରୀର, ଅର୍ଥାତ୍ ଇଏ ମ୍ୟାକ୍ 6, ଅର୍ଥାତ୍ ଧ୍ୱନିର 6, ମାନେ ମ୍ୟାକ୍ 6 ବେଗରେ ସିଏ ଗତି କରିଥାଏ ଏବଂ 500 କିଲୋମିଟର ୟାର ରେଞ୍ଜ ରହିଛି।
ଆମ ପାଖରେ ଅଗ୍ନି ମିସାଇଲର ଯୋଉ ପାଞ୍ଚଟି ଭ୍ୟାରିଏଣ୍ଟ ଅଛି, ଯୋଉଟା କି ସବୁଠୁ ହାଇଏଷ୍ଟ ଭ୍ୟାରିଏଣ୍ଟ ହଉଛି ଅଗ୍ନି 5, ସେ ICBM, ଅର୍ଥାତ୍ ଅନ୍ତର ହଉଛି କଣ୍ଟିନେଣ୍ଟାଲ, ଗୋଟେ କଣ୍ଟିନେଣ୍ଟରୁ ଆଉ ଗୋଟେ କଣ୍ଟିନେଣ୍ଟକୁ ଯାଇପାରୁଥିବ, ଯାହାର ହଉଛି ରେଞ୍ଜ ରହିଛି 8000 କିଲୋମିଟର ଯାଏ। ଅଗ୍ନି 5 ତା ଆମର ସବୁଠୁ ହାଇଏଷ୍ଟ କହିପାରିବା ଲେବୁଲର। ତା ବ୍ୟତୀତ ଯଦି ମୁଁ କ୍ରୁଜ ମିସାଇଲ କଥା କହିବି, କ୍ରୁଜରେ ବି ଆମର ବ୍ରହ୍ମୋସ ମିସାଇଲ ରହିଛି। ବ୍ରହ୍ମୋସର ମଧ୍ୟ ଅନେକ ସାରା ଭ୍ୟାରିଏଣ୍ଟ ରହିଛି। ନିର୍ଭୟ ମିସାଇଲ ରହିଛି ଆମର କ୍ରୁଜ ମିସାଇଲ। ଆଉ ବ୍ରହ୍ମୋସ ମିସାଇଲ କଥା ମୁଁ ଯୋଉ କହୁଛି, ୟାକୁ ଇଏ ଆମର ସ୍ୱଦେଶୀ ମିସାଇଲ ଆଉ ୟାକୁ ସବୁ କ୍ଷେତ୍ରରୁ ଛାଡି ହବ। ଅର୍ଥାତ୍ ଆମେ ଜାହାଜରୁ ଚାହିଁଲେ ତାକୁ ଛାଡି ପାରିବୁ, ଭୂପୃଷ୍ଠରୁ ଚାହିଁଲେ ଛାଡି ପାରିବୁ, ଏଭଳିକି ଏୟାରକ୍ରାଫ୍ଟରୁ ମଧ୍ୟ ଆମେ ତାକୁ ଛାଡି ପାରିବୁ, ଅର୍ଥାତ୍ ଆକାଶ ମାର୍ଗରୁ ମଧ୍ୟ ଆମେ ଛାଡି ପାରିବୁ। ଏୟାର ଟୁ ଏୟାର ମିସାଇଲ ମଧ୍ୟ ବ୍ରହ୍ମୋସ, ତାକୁ ଆମେ ସବୁ ପ୍ରକାର ଭ୍ୟାରିଏଣ୍ଟରେ ବ୍ରହ୍ମୋସକୁ ଆମେ ରଖିଛୁ। ନିର୍ଭୟ ପାଖରେ ସେମିତି ମଧ୍ୟ ଅଛି। ନିର୍ଭୟ ମଧ୍ୟ ଗୋଟେ କ୍ରୁଜ ମିସାଇଲ ଅଛି, ଯାହାର ମଧ୍ୟ ରେଞ୍ଜ ରହିଛି 1500 କିଲୋମିଟର, ମ୍ୟାକ୍ 9, ଅର୍ଥାତ୍ ମ୍ୟାକ୍ 0.9 ବେଗରେ ମଧ୍ୟ ଇଏ ଗତି କରିଥାଏ। ତେଣୁ ଆମ ପାଖରେ ପୂର୍ବରୁ ହିଁ 500 କିଲୋମିଟର ରେଞ୍ଜରେ ଅନେକ ସାରା ମିସାଇଲ ଅଛି, 1000 କିଲୋମିଟର ରେଞ୍ଜରେ ମିସାଇଲ ଅଛି, ଏପରିକି 8000 କିଲୋମିଟର ଯାଏ ରେଞ୍ଜର ଅଗ୍ନି ମିସାଇଲ ମଧ୍ୟ ଆମେ ରଖିଛୁ। ତେଣୁ ମିସାଇଲର ଯଦି ତୁଳନା କରିବା, ଭାରତ ଖୁବ ଆଗରେ ଅଛି। ଆଉ ନିଜକୁ ବଞ୍ଚେଇବା ପାଇଁ ଡିଫେନ୍ସ ସିଷ୍ଟମ, ସେଥିରେ ବି ଭାରତ ଖୁବ ଆଗରେ ଅଛି। ଡିଫେନ୍ସ ମାମଲାରେ ଯେତେବେଳେ ପାକିସ୍ତାନ ପଛରେ ଅଛି, ଭାରତ ଖୁବ ଆଗରେ ଅଛି। ତ ଏଇଭଳି କ୍ଷେତ୍ରରେ ଯେତେବେଳେ କି ଭାରତ ମିସାଇଲ ଆମେ କହିପାରିବା ଅନେକ ଆଗକୁ ପଳେଇଛି, ସେହି ସମୟରେ 450 କିଲୋମିଟରର ମିସାଇଲ ଟେଷ୍ଟ କରିବା ବା ଏ ମିସାଇଲ କେବେ ବି ଭାରତକୁ ଚିନ୍ତାଗ୍ରସ୍ତ କରେଇ ପାରିବ ନାହିଁ କି ତା ମନରେ ଡର ପସେଇ ପାରିବ ନାହିଁ। ଇଏ କେବଳ ପାକିସ୍ତାନ ନିଜକୁ ଶକ୍ତିଶାଳୀ ବୋଲି ଦେଖେଇବା ପାଇଁ ଏ ମିସାଇଲ ଟେଷ୍ଟ କରିଛି ଯେ ଆମେ ଶକ୍ତିଶାଳୀ ଅଛୁ, ଆମ ପାଖରେ ମିସାଇଲ ଅଛି, ଆମେ ମିସାଇଲ ବାର ବାର ଟେଷ୍ଟ କରୁଛୁ। ତ ଏ ସବୁ ଜିନିଷ ପାଇଁ ହିଁ କେବଳ ପାକିସ୍ତାନ ମିସାଇଲ ଟେଷ୍ଟ କରିଛି। ତାର କୌଣସି ପ୍ରଭାବ ଭାରତ ଉପରେ ପଡିବ ନାହିଁ କି ଭାରତ ଚିନ୍ତିତ ବା ବ୍ୟସ୍ତ ମଧ୍ୟ ନୁହଁ। କାହିଁକି ନା ପାକିସ୍ତାନ ଯେତେ କଲେ ବି, ଯେତେ ପ୍ରକାର ମିସାଇଲ ଟେଷ୍ଟ କଲେ ବି ଭାରତକୁ ସେ ପାର କରିପାରିବ ନାହିଁ। କାହିଁକି ଆମେ ଅଗ୍ନି 5 ମିସାଇଲ ଆମେ ଟେଷ୍ଟ କରିକି ବସିଛୁ, ଯାହାକି ଇଣ୍ଟର କଣ୍ଟିନେଣ୍ଟାଲ, ଗୋଟେ କଣ୍ଟିନେଣ୍ଟାଲରୁ ଆଉ ଗୋଟେ କଣ୍ଟିନେଣ୍ଟକୁ ମଧ୍ୟ ଯାଇପାରିବ। ଯେତେବେଳେ ଆମେ ସେଭଳି ମିସାଇଲ ଟେଷ୍ଟ କରିଛୁ, ଏଭଳି 450 କିଲୋମିଟର ଆମ ଆଗରେ କିଛି ନୁହଁ। ଆଉ ଯଦି ବି ସେ କୌଣସି ପ୍ରକାର ମିସାଇଲ ଭାରତ ଆଡକୁ ଛାଡୁଛି, ଯେମିତିକି ମୁଁ କହୁଥିଲି, ଆମ ପାଖରେ S-400 defence system, ଯାହା ରୁଷିଆର ସହିତ ରଷିଆ ପାଖରୁ ଆମେ ନେଇକି ଆସିଛୁ, ସେ ଡିଫେନ୍ସ ସିଷ୍ଟମ ଅତି ଆଡଭାନ୍ସ ଲେଭେଲର ଅଛି। ଆକାଶ ଡିଫେନ୍ସ ସିଷ୍ଟମ ଅଛି, ବାରାକ ମିସାଇଲ ଡିଫେନ୍ସ ସିଷ୍ଟମ ଅଛି। ତ ଏଗୁଡିକ ଆମ ପାଖରେ ଖୁବ ଅତି ଭଲ ମାତ୍ରାରେ ଅଛି, ମାନେ ଭଲ ବହୁତ ସାରା ଅଛି। ଏବଂ ତାକୁ ଯଦି ଆମେ ସୀମାରେ ମୁତୟନ କରିବା ଗୋଟେ ପରେ ଗୋଟେ ପାଖକୁ ପାଖ, ତେବେ ଗୋଟେ ଗୋଟେ ମିସାଇଲ ଡିଫେନ୍ସ ସିଷ୍ଟମ ହିଁ 36ଟା ଲେଖା ମିସାଇଲ ଆମେ ଏକା ସାଙ୍ଗରେ ବାହାର କରିପାରିବା। ତାଙ୍କର ଗୋଟେ ମିସାଇଲ ଆସିଲେ ଆମେ ଚାହିଁଲେ 36ଟା ମିସାଇଲ ଏକା ସାଙ୍ଗରେ ଫାୟାର କରିପାରିବା। ତ ସେଭଳି କ୍ଷେତ୍ରରେ ତାର ଏଭଳି ଯୋଉ ସାହସ କହିବା, ଦୁଃସାହସ କହିବା, ଇଏ କୌଣସି ପ୍ରକାର ଭାରତକୁ ଚିନ୍ତିତ କରିବ ନାହିଁ। ବରଂ ସେ ନିଜ ଦେଶବାସୀକୁ ଖୁସି କରୁଛି ଯେ ପାକିସ୍ତାନ ବିଚଳିତ ହେଇନାହିଁ, ପାକିସ୍ତାନ ପାଖରେ ମଧ୍ୟ ଆଡଭାନ୍ସ ଲେଭେଲର ଜିନିଷ ଅଛି ବୋଲି। କିନ୍ତୁ ଯଦି ସତ୍ୟତା ଦେଖିବା, ଯାହା ମୁଁ କହୁଥିଲି, ସେମିତି କିଛି ବି ନାହିଁ। ଆମ ପାଖରେ ସବୁ ପ୍ରକାର କ୍ରୁଜ ଠୁ ଆରମ୍ଭ କରି air to air missile system, surface to air missile system, ସବୁ ପ୍ରକାର।